ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥାବାର୍ତ୍ତାକୁ ଶ୍ରୀମଦ୍ ଭଗବଦ ଗୀତା ବୋଲି କୁହାଯାଇଥାଏ। ଶ୍ରୀମଦ୍ ଭଗବଦ ଗୀତାର ସପ୍ତମ ଅଧ୍ୟାୟକୁ ଜ୍ଞାନ ବିଜ୍ଞାନ ଯୋଗ ବୋଲି କୁହାଯାଏ। ଏହି ଜ୍ଞାନ ବିଜ୍ଞାନ ଯୋଗରେ ଭଗବାନ ଅର୍ଜୁନକୁ କ'ଣ କହିଲେ, ସେ କଥା ଆଜି ମୁଁ କହିବା ପାଇଁ ଯାଉଛି। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶୁଣ। ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ କଥା, ଅର୍ଥାତ୍ ଦୃଶ୍ୟ ଜଗତ ସମ୍ବନ୍ଧୀୟ ଜ୍ଞାନ ଏବଂ ତାହାର ପରିସରରେ ଥିବା ବା ଜୀବର ଆଗୋଚରରେ ଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ ବିଶଦ ଭାବରେ ବର୍ଣ୍ଣନା କରି କହିବି, ଯାହା ଜାଣିଲେ ଆଉ ତୁମକୁ ଜାଣିବାକୁ କିଛି ବାକି ରହିବ ନାହିଁ। ହଜାର ହଜାର ମାନବମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗର ସମ୍ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କ୍ୱଚିତ୍ କେହି ଜଣେ ମୋତେ ତତ୍ତ୍ୱରେ ଜାଣିପାରନ୍ତି। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର ସର୍ବମୋଟ ଆଠଟି, ଏହା ମୋର ଭିନ୍ନ ଭୌତିକ ପ୍ରକୃତି ବା ଶକ୍ତି ଅଟନ୍ତି। ହେ ମହାବାହୁ ଅର୍ଜୁନ, ମୋର ଏହି ଅପରା ପ୍ରକୃତି ବ୍ୟତୀତ ମୋର ଏକ ପରା ପ୍ରକୃତି ଅଛି। ସେଗୁଡ଼ିକ ହେଉଛନ୍ତି ସମସ୍ତ ଜୀବ। ସେମାନେ ଭୂତ ପ୍ରକୃତି ସହିତ ଯୁଦ୍ଧ କରୁଛନ୍ତି ଏବଂ ଏ ଜଗତକୁ ଜୀବିତ ରଖିଛନ୍ତି। ଜାଣି ରଖ, ଏ ଜଗତରେ ଯାହା ସବୁ ଅଛି, ଅଚିତ ବା ଜଡ଼ ଏବଂ ଚିତ୍ ବା ଦିବ୍ୟ ପଦାର୍ଥ ଅଛି, ସେସବୁର ମୁଁ ହେଉଛି ମୂଳ ଏବଂ ଶେଷ। ଅର୍ଥାତ୍ ସେସବୁ ମୋ ଠାରେ ଜାତ ହୁଅନ୍ତି ଏବଂ ମୋ ଠାରେ ଲୀନ ହୁଅନ୍ତି। ହେ ଅର୍ଜୁନ, ହେ ଧନଞ୍ଜୟ, ମୋ ଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ କେହି ନାହିଁ। ସୂତାରେ ମଣି ଗୁନ୍ଥା ହେଲା ପରି ସବୁ ମୋ ଠାରେ ଗୁନ୍ଥା ହୋଇଛି ବା ମୋ ଠାରେ ଆଶ୍ରିତ। ହେ କୁନ୍ତୀପୁତ୍ର ଅର୍ଜୁନ, ମୁଁ ଜଳରେ ରସ ବା ସ୍ୱାଦ, ସୂର୍ଯ୍ୟ ଓ ଚନ୍ଦ୍ରଠାରେ ଥିବା ଆଲୋକ, ବୈଦିକ ମନ୍ତ୍ରରେ ମୁଁ ହେଉଛି ଓଙ୍କାର, ଆକାଶରେ ମୁଁ ଶବ୍ଦ ଏବଂ ମାନବଠାରେ ଥିବା ପୌରୁଷ ମୁଁ। ମୁଁ ପୃଥିବୀର ମୌଳିକ ଗନ୍ଧ ଅଟେ ଏବଂ ମୁଁ ଅଗ୍ନିରେ ଉତ୍ତାପ ଅଟେ। ମୁଁ ସମସ୍ତ ଜୀବଙ୍କର ଜୀବନ ଅଟେ ଏବଂ ମୁଁ ତପସ୍ୱୀମାନଙ୍କର ତପସ୍ୟା ଅଟେ। ହେ ପୃଥିବୀପୁତ୍ର, ଜାଣି ରଖ, ମୁଁ ସମସ୍ତ ଜୀବଙ୍କର ମୌଳିକ ବୀଜ ଅଟେ। ମୁଁ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଏବଂ ଶକ୍ତିଶାଳୀମାନଙ୍କର ଶକ୍ତି ଅଟେ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନର କାମ ରାଗ ବିବର୍ଜିତ ବଳ ଏବଂ ମୁଁ ଧର୍ମ ନୀତିର ବିରୁଦ୍ଧାଚରଣ ନ କରୁଥିବା ଯୌନ ଜୀବନ ଅଟେ। ସମସ୍ତ ପ୍ରକାର ଭାବ, ଅର୍ଥାତ୍ ସାତ୍ତ୍ୱିକ, ରାଜସିକ ବା ତାମସିକ, ମୋର ଶକ୍ତି ଦ୍ୱାରା ପ୍ରକାଶିତ। ଗୋଟିଏ ଦିଗରୁ ମୁଁ ହେଉଛି ସବୁ, କିନ୍ତୁ ମୁଁ ସ୍ୱତନ୍ତ୍ର ଅଟେ। ମୁଁ କେବେ ହେଲେ ଭୂତ ପ୍ରକୃତିର ଗୁଣର ଅଧୀନ ନୁହେଁ। ସତ୍ୱ, ରଜ ଓ ତମ ଏହି ତ୍ରିଗୁଣ ଦ୍ୱାରା ମୋହିତ ହୋଇ ଏ ସମସ୍ତ ଜଗତ ମୋତେ ଜାଣନ୍ତି ନାହିଁ। ମୁଁ ଯେ ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ ଏବଂ ଅବ୍ୟୟ ଅଟେ, ଏହା ଏମାନେ ଜାଣନ୍ତି ନାହିଁ। ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟା ଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ମୋର ଶରଣରେ ଆସିଥାନ୍ତି, ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ଗଣ୍ଡ ମୂର୍ଖ ଦୁର୍ବୃତ୍ତଗଣ ନରାଧମ ମାନେ, ଯେଉଁମାନଙ୍କର ଜ୍ଞାନ ମାୟା ଚୋରି କରି ନେଇଛି, ସେମାନେ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ମୋଠାରେ ଆତ୍ମସମର୍ପଣ କରନ୍ତି ନାହିଁ କିମ୍ବା ଶରଣରେ ଆସନ୍ତି ନାହିଁ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ତ, ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଏବଂ ଜ୍ଞାନୀ। ଏମାନଙ୍କ ମଧ୍ୟରେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଜ୍ଞାନୀ, ଯେ କି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମୋ ସହିତ ଯୁକ୍ତ ହୋଇଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟେ। ଏ ସମସ୍ତ ଭକ୍ତ ନିଃସନ୍ଦେହ ଭାବରେ ବଡ଼ ଉଦାର ପ୍ରକୃତିର ଅଟନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁ ଭକ୍ତ ମୋ ସମ୍ବନ୍ଧରେ ଜ୍ଞାନ ଲାଭ କରି ଜ୍ଞାନ ସ୍ତରରେ ରହିଛି, ସେ ମୋଠାରେ ରହିଛି ବୋଲି ମୁଁ ବିଚାର କରେ। ସେ ମୋର ଦିବ୍ୟ ସେବାରେ ନିଯୁକ୍ତ ହୋଇଥିବା ଯୋଗୁଁ ସେ ମୋତେ ପ୍ରାପ୍ତ ହୁଏ। ଯେ ପ୍ରକୃତରେ ଜ୍ଞାନ ସ୍ତରରେ ଅଛି ବା ଜ୍ଞାନବାନ, ସେ ବହୁତ ଜନ୍ମ ପରେ, ଅର୍ଥାତ୍ ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ମୋତେ ସବୁ କାରଣର କାରଣ ବୋଲି ଜାଣି ମୋର ଶରଣରେ ଆସେ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ବିକୃତ ହୋଇଛି, ସେମାନେ ଦେବତାମାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ଓ ନିୟମମାନ ଅନୁସରଣ କରନ୍ତି। ଏ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସଯୁକ୍ତ ହୋଇ ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କର ଅନୁଗ୍ରହ ପ୍ରାର୍ଥନା କରେ ଏବଂ ତାର କାମନା ଚରିତାର୍ଥ କରେ। କିନ୍ତୁ ବାସ୍ତବରେ ଏସବୁ ସୁବିଧା କେବଳ ମୋ ଦ୍ୱାରା ହିଁ ପ୍ରଦତ୍ତ ହୋଇଥାଏ। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ଦେବତା ପୂଜା କରନ୍ତି ଏବଂ ସେ ପୂଜାର ଫଳ ସୀମିତ ଏବଂ ଅସ୍ଥାୟୀ। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି, କିନ୍ତୁ ମୋର ଭକ୍ତଗଣ ପରିଣାମରେ ମୋର ସର୍ବୋଚ୍ଚ ଧାମରେ ପହଞ୍ଚନ୍ତି। ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ମୁଁ ଏହି ରୂପ ଓ ବ୍ୟକ୍ତିତ୍ୱ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣନ୍ତି ନାହିଁ। ନିର୍ବୋଧ ଓ ଅଳ୍ପବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ସେମାନଙ୍କ ପାଖରେ ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗମାୟା ଦ୍ୱାରା ଆବୃତ ହୋଇଥାଏ ଏବଂ ତେଣୁ ମାୟାମୋହିତ ଜଗତ ମୋତେ ମୁଁ ଯେ ଅଜନ୍ମା ଏବଂ ଅଚ୍ୟୁତ ଏହା ଜାଣିପାରେ ନାହିଁ। ହେ ଅର୍ଜୁନ, ଭଗବାନ ହିସାବରେ ଅତୀତରେ କ'ଣ ଘଟିଥିଲା, ବର୍ତ୍ତମାନ କ'ଣ ଘଟୁଛି ଏବଂ ଭବିଷ୍ୟତରେ କ'ଣ ଘଟିବ, ସବୁ ମୁଁ ଜାଣେ। ମୁଁ ମଧ୍ୟ ସମସ୍ତ ଜୀବଙ୍କୁ ଜାଣେ, କିନ୍ତୁ କେହି ମୋତେ ଜାଣନ୍ତି ନାହିଁ। ହେ ଭରତ ବଂଶଜ ଅର୍ଜୁନ, ହେ ଶତ୍ରୁ ବିଜେତା, ସମସ୍ତ ଜୀବ ଇଚ୍ଛା, ଦ୍ୱେଷ ଏଇ ଦ୍ୱୈତ ଭାବ ଦ୍ୱାରା ଅଧିକୃତ ହୋଇ ମୋହାଚ୍ଛନ୍ନ ହୋଇଛନ୍ତି। ଯେଉଁ ଲୋକମାନେ ପୂର୍ବଜନ୍ମରେ ତଥା ଏହି ଜନ୍ମରେ ପୁଣ୍ୟକର୍ମ କରିଛନ୍ତି ଏବଂ ଯେଉଁମାନଙ୍କର ପାପ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଅଛି ଏବଂ ଯେଉଁମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ, ସେଇମାନେ ହିଁ ଦୃଢ଼ତାର ସହିତ ମୋତେ ଭଜନ କରନ୍ତି ବା ପୂଜା କରନ୍ତି। ଯେଉଁ ବୁଦ୍ଧିମାନ ଲୋକେ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇବାକୁ ଚେଷ୍ଟା କରୁଥାନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ସେବାରତ ହୋଇ ମୋଠାରେ ଆଶ୍ରୟ ଗ୍ରହଣ କରନ୍ତି। ବାସ୍ତବରେ ସେମାନେ ବ୍ରହ୍ମ କ'ଣ ଏବଂ ଭଲ ଭାବରେ ଦିବ୍ୟ କର୍ମ ତଥା ସକାମ କର୍ମ ସମ୍ବନ୍ଧରେ ସବୁକିଛି ଜାଣିଥାନ୍ତି। ଯେଉଁମାନେ ମୋତେ ପରମେଶ୍ୱର ରୂପେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି, ଯେଉଁମାନେ ମୋତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେଇମାନେ ହିଁ ଦୃଢ଼ ମନରେ ମୋତେ ଜାଣିପାରନ୍ତି ଏବଂ ଏପରିକି ମୃତ୍ୟୁ ସମୟରେ ମଧ୍ୟ ମୋତେ ଜାଣିପାରନ୍ତି। ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ।
ଯାହା ଜ୍ଞାନ ବିଜ୍ଞାନ ଯୋଗ ନାମରେ ଜଣାଶୁଣା। ଧନ୍ୟବାଦ।